ପୁଣି ଦେଶରେ କଡ଼ ଲେଉଟାଇଲାଣି ମହାମାରୀ। ଗଲା କିଛି ଦିନ ହେଲା ଲଗାତାର ଭାବରେ ବଢୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଆଉ 4518 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 9 ଜଣଙ୍କର ଜୀବନ ନେଇଛି ମହାମାରୀ। 2779 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏବେ ବି ସାରା ଦେଶରେ 25,782 ସକ୍ରିୟ ମାମଲା ରହିଛି। କରୋନାକୁ ମାତ୍ ଦେବାକୁ ଦେଶରେ ଟିକାକରଣ ଜାରି ରହିଥିବା ବେଳେ ଏବେ ସୁଦ୍ଧା 194 କୋଟି 12 ଲକ୍ଷ 87 ହଜାର ଟିକାକରଣ ସରିଛି। ଅଧିକ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଡକ୍ଟର ପରିଡ଼ା, ପୁଣି ଥରେ କରୋନାର ସଂକ୍ରମଣ ବଢିବା ଇଏ କେଉଁ ଦିଗକୁ ଇଙ୍ଗିତ କରୁଛି ଏବଂ ଆଗାମୀ ସମୟରେ ଇଏ ବଢୁଥିବା ସଂକ୍ରମଣ ଚିନ୍ତାଜନକ ହୋଇପାରେ କି?
ଦେଖନ୍ତୁ, କରୋନାର ଯେମିତି ରୂପ ବାରମ୍ବାର ଚେଞ୍ଜ ହଉଛି, କୋଉଠି ନା କୋଉଠି ଯେତେବେଳେ ନୂଆ ନୂଆ କେସେସ୍ ବାହାରୁଛନ୍ତି, ଆମକୁ ସତର୍କ ରହିବାକୁ ପଡିବ। ଯଦିଓ ଏଇଟା ନେକ୍ସଟ ଗୋଟେ ୱେଭ୍ ଆସିବ କି ନାହିଁ କି ଚତୁର୍ଥ ୱେଭ୍ ଆସିବ କି ନାହିଁ, ସେଇଟା ଏବେଠୁ କହିବା ଭାରି କଷ୍ଟ। କାରଣ କିଛି ଦିନ ତଳେ ଦେଖିଥିବେ, ଦିଲ୍ଲୀରେ ବି କିଛି ସଂଖ୍ୟା ବଢିଥିଲା ଆଉ ସେଇଟା କିଛି ଦିନ ପରେ ଅଟୋମେଟିକ କମି ଯାଇଥିଲା। ତେଣୁ ଯେ ପର୍ଯ୍ୟନ୍ତ ନୂଆ ଭ୍ୟାରିଏଣ୍ଟ କ୍ରିଏଟ ହେଇନି, ସେ ପର୍ଯ୍ୟନ୍ତ ୱେଭ୍ ଆସିବ କି ନାହିଁ ସେଇଟା କହିବା କଷ୍ଟ ହେଇପାରେ। କିନ୍ତୁ ଯେତେବେଳେ ବି ନୂଆ ନୂଆ କେସେସ୍ ବଢୁଛନ୍ତି, କାରଣ ବହୁତ ଦିନ ଧରି ଆମେ ମାନେ କେହି ମାସ୍କ ୟୁଜ କରୁନେ, ପ୍ରାୟ ପାଖାପାଖି ସବୁ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ଥିଲା। ଏବେ ଯୋଉ ଚାରି ପାଞ୍ଚଟି ରାଜ୍ୟରେ ସଂଖ୍ୟା ବଢିଛି, ତେଣୁ କୋଉଠି ନା କୋଉଠି ଆମକୁ ଆଗରୁ ପ୍ରସ୍ତୁତ ହେଇକି ରହିବାକୁ ପଡିବ। ଆଉ ସେଥିପାଇଁ ଆମକୁ ପୁଣି ଥରେ ଆଟଲିଷ୍ଟ ଯେତିକି ଆମେ ସୋସିଆଲ ପ୍ରୋଟେକ୍ସନ ନେଇପାରିବା ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିପାରିବା, ଯେତେବେଳେ ନୂଆ ପୁଣି ଥରେ ଦେଖାଯାଉଛି କି ନମ୍ବର ବଢୁଛି, ଆମକୁ ଟିକେ ସତର୍କ ହେବାକୁ ନିହାତି ପଡିବ।
କିନ୍ତୁ ଡକ୍ଟର ପରିଡ଼ା, ଯେଉଁଭଳି ଭାବରେ ଏବେ ମୁମ୍ବାଇରେ ସଂକ୍ରମଣ ବଢୁଛି, ମହାରାଷ୍ଟ୍ରରେ ବଢୁଛି, କେରଳାରେ ବଢୁଛି, ତ ଆକୁ ଆଖି ଆଗରେ ରଖି ଟିକାକରଣ ମଧ୍ୟ ଜୋରଦାର ଚାଲିଛି। ତା ସତ୍ତ୍ୱେ ଯଦି ସଂକ୍ରମଣ ବଢିବ, ତାହେଲେ ଆକୁ କିଭଳି ପ୍ରତିହତ କରାଯାଇପାରିବ?
ନାଇଁ, ଆମେ ଜାଣିଛେ ଯେ ଟୀକାଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଯୋଉ ଭାଇରସ ବିରୁଦ୍ଧରେ ଲଢିବା ପାଇଁ। ତେଣୁ ଏ ପର୍ଯ୍ୟନ୍ତ ଯାଏ ଭାରତ ବର୍ଷରେ ସିଗ୍ନିଫିକାଣ୍ଟ ଲୋକ ଟୀକାକରଣ ନେଇ ସାରିଲେଣି। ତଥାପି କିଛି ଲୋକ ଅଛନ୍ତି ଯୋଉମାନେ ବିଭିନ୍ନ କାରଣରୁ ନେଇନାହାନ୍ତି। ମତେ ଲାଗୁଛି ସେମାନଙ୍କୁ ବି ନିହାତି ଭାବେ ଟୀକା ଆଟଲିଷ୍ଟ ଦୁଇଟା ଡୋଜ ତ କମ୍ପ୍ଲିଟ କରିବା କଥା। ଆଉ ଯୋଉମାନେ ବୁଷ୍ଟର ଡୋଜ ପାଇଁ ଅଲରେଡି ତାଙ୍କର ଟାଇମ ହେଇଗଲାଣି, ସେମାନେ ବୁଷ୍ଟର ଡୋଜ ବି ନେଇଯିବା କଥା। ତେଣୁ ଟୀକା ନବା ଯୋଗୁ ଆକ୍ଚୁଆଲି ଯୋଉ ସଂକ୍ରମଣ ହଉଛି, ଆମକୁ ଲାଗୁଛି ଏଇଟା ହୁଏତ ଆଉ ଗୋଟେ ୱେଭ୍ ନ ଆସିପାରେ। ଏଇଟା ଲିମିଟେଡ ସ୍ଫିୟର ଭିତରେ ବା ସର୍କଲ ଭିତରେ ହୁଏତ ସଂଖ୍ୟା କମିପାରେ। କିନ୍ତୁ କରୋନା ଟାଇମ ଆଣ୍ଡ ଏଗେନ୍ ଆମକୁ ଦେଖେଇଛି କି କରୋନା ବିଷୟରେ କିଛି ବି ପ୍ରେଡିକ୍ଟ କରିବା ଆଗରୁ ଭାରି କଷ୍ଟ। ତେଣୁ ଟୀକା ନେବା ସାଙ୍ଗେ ସାଙ୍ଗେ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ କରିବା ଜରୁରୀ। କାରଣ ଆମେ ଦେଖିଛୁ ପୁରୁଣା ଦିନ ମାନଙ୍କରେ ଯୋଉମାନଙ୍କୁ ଥରେ କରୋନା ହେଇଛି, ସେମାନଙ୍କୁ ପୁଣି ଥରେ କରୋନା ହବାର ଚାନ୍ସେସ୍ ଅଛି। ଇଭେନ ସେମାନେ ଟୀକା ନେଲା ପରେ ବି ତାଙ୍କୁ କରୋନା ସଂକ୍ରମଣ ହବାର ଆଶଙ୍କା ରହିଛି। ତେଣୁ କୋଉଠି ନା କୋଉଠି ଯେତେବେଳେ କରୋନା ପୁଣି ଥରେ ମୁଣ୍ଡ ଟେକିବାକୁ ଚେଷ୍ଟା କରୁଛି, ଆମକୁ ସତର୍କ ରହିବାକୁ ପଡିବ। କାରଣ ଏବେ ବି ଯଦି ଦେଖିବେ, କେତେ ଗୁଡେ ଦେଶରେ, ପର୍ଟିକୁଲାର ଯେମିତି ଚାଇନାରେ କିଛି ଦିନ ତଳେ ପୁଣି ଥରେ ବିସ୍ଫୋରକ ସ୍ଥିତି ଆସିଥିଲା। ତେଣୁ ଆମକୁ ସାବଧାନ ତ ରହିବାକୁ ନିହାତି ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କର ସୂଚନା ପାଇଁ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିଲେ।